ଆସିଯାଇଛୁ ଗହଗା ମେଲଣ, ନରସିଂପୁରର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ହୁଏ। ଠାକୁରଙ୍କୁ ଦର୍ଶନ କରିବେ।
ଠାକୁର ଦର୍ଶନ ତ ସରିଲା, ଏବେ ଆସନ୍ତୁ ମେଲଣ ବୁଲିବା। ଟେଣ୍ଟଣା, ଏଇଟା ଦେଖନ୍ତୁ, 5 ଟଙ୍କିଆ ଜିନିଷ, 5 ଟଙ୍କିଆ ଜିନିଷ। ଠାକୁର ଆସିଲେ ବିମାନରେ ବସିକି ଗାଁ ଗାଁ ବୁଲି ଭୋଗ ଖାଇସାରିକି ଆସିଗଲେ। ଆଉ ଇଏ ତ ହେଉଛି ଆମ ଦୋକାନ ବଜାର। ଆଉ ଦେଖନ୍ତୁ କେତେ ପ୍ରକାର ସୁଇଟ୍ସ। ଗୁବ୍ବାରେ ଲେ ଲୋ ଗୁବ୍ବାରେ। ଦେଖନ୍ତୁ, ଏଇଟା ହେଉଛି ତେଲପୁରୀ, ଓ ସରି, ଏଇଟା ହେଉଛି ଠୁଙ୍କା ପୁରୀ। ତ ମେଲଣରେ ତ ଖାଉଛନ୍ତି ନା ନାହିଁ, ମୋତେ କହିବେ ତ କମେଣ୍ଟରେ। ଆଉ ଇଏ ହେଉଛି ଚାଟ୍, ଆଉ ଇଏ ହେଉଛି ଆମର କ'ଣ, ବେଲୁନୁ, ବେଲୁନୁ। ଆଉ ନିଶ୍ଚିତ ଭାବରେ ପୁଅ ଝିଅମାନେ ତ ବୁଲାବୁଲି କରିବେ ହିଁ। ତ ମେଲଣରେ ବୁଲାବୁଲି ମସ୍ତ ହେଲା।
ଏବେ ଆସିଲୁ ଟିକେ ଚଟପଟା କରିବା ପାଇଁ, ଯେଉଁଟାକି ଆମର ହେଉଛି ସ୍ପ୍ରିଙ୍ଗ ପଟାଟୋ। ଦେଖନ୍ତୁ ସ୍ପ୍ରିଙ୍ଗ ପଟାଟୋର।
ଆଉ ଏଇ ହେଉଛି ମୋର ସବୁଦିନିଆ ଫେଭରେଟ୍, ଯେଉଁଟାକି ଲଙ୍କା ଚପ୍ରେ ମଞ୍ଚୁରିଆନ୍। Wow wow wow!
ଖାଇସାରିଲା ପରେ ଘର ଲୋକଙ୍କ ପାଇଁ କିଛି ପାର୍ସଲ ବି ଦରକାର ଥିଲା, ତ ସେଇଟା ବି ପୁଡ଼ିଆ ବାନ୍ଧି ନେଲି। ତ ଭାଇ ଆମର ପାର୍ସଲ କରିଦେଲେ। ଏବେ ଆସିଗଲି ଦହିବରା।
ତ ଏଇ ହେଉଛି ଆସିଗଲା ଆମର ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଦହିବରା। ଖଟା ଖଟା, ରାଗ ରାଗ ଦହିବରା କେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟ ନିହାତି ଜଣେଇବେ। ମାନେ କ'ଣ ମୁଁ କରିକି ଦେବି? ନାଇଁ ନାଇଁ, ମୋତେ ଜାଣି ଟିକେ ଖୁସି ଲାଗିବ। ଟିକେ ମଜା ନେଇଗଲି। ତ ସାଙ୍ଗମାନେ ଭାବୁଥିବେ ଇଏ କେତେ ଖାଉଛି ନା। ହଁ ସାଙ୍ଗମାନେ, ଏଇଟା ହେଉଛି ନରସିଂହପୁର ଗାଁର ଗହଗା ମେଲଣ। ଆଉ ମେଲଣରେ କେଉଁମାନଙ୍କୁ ବୁଲାବୁଲି କରିକି ଖାଇବା ଭଲ ଲାଗେ, ଆସ। ତ ସାଙ୍ଗମାନେ, କିଛି ଗରମା ଗରମ ଖାଇସାରିଲା ପରେ ଏବେ ଆସିଗଲେ ଟିକେ ଥଣ୍ଡା ଥଣ୍ଡା ସୁଡ଼ୁ ସୁଡ଼ୁ କରିବା ପାଇଁ।
ତ ସାଙ୍ଗମାନେ, ଆପଣ ବି ଏମିତି ମେଲଣ ବୁଲାବୁଲି କରୁଛନ୍ତି କି? ତ କମେଣ୍ଟ ନିହାତି ଜଣେଇବେ। ତ ରହିଲି, ଜୟ ଶ୍ରୀକୃଷ୍ଣ।